ସ୍ୱାମୀଙ୍କ ମୃତ୍ୟୁକୁ 15 ବର୍ଷ ବିତିଗଲାଣି, ହେଲେ ଏଯାଏଁ ମିଳିନି ବିଧବା ଭତ୍ତା। ବିଧବା ଭତ୍ତାରୁ ବଞ୍ଚିତ 77 ବର୍ଷୀୟା ବୃଦ୍ଧା। ଭତ୍ତା ପାଇଁ ବାରମ୍ବାର ପଞ୍ଚାୟତକୁ ଅବଗତ କରାଇଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ରାସନ କାର୍ଡରେ ବି ଯୋଡ଼ି ହୋଇନି ପରିବାରର 4 ସଦସ୍ୟଙ୍କ ନାମ। ହଁ ଦର୍ଶକ ବନ୍ଧୁ, ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲାର ବାରଙ୍ଗ ବ୍ଲକ ଅନ୍ତର୍ଗତ କୁରାଙ୍ଗ ପ୍ରଧାନ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା କୁରୁଣ୍ଟି ଗ୍ରାମରେ। ଏହି ଗ୍ରାମର 12 ନମ୍ବର ୱାର୍ଡରେ ବସବାସ କରନ୍ତି 77 ବର୍ଷୀୟା ପ୍ରେମା ସିଂ ଓ ତାଙ୍କ ପରିବାର ଲୋକେ। ପାଖରେ ଦୁଇ ପୁଅ, ଦୁଇ ବୋହୂ ଆଉ ନାତୁଣୀଟିଏ। ଦୁଇ ପୁଅଙ୍କ ସ୍ୱଳ୍ପ ରୋଜଗାରରେ ଦୁଃଖ କଷ୍ଟରେ 6 ପ୍ରାଣୀଙ୍କ ଗୁଜୁରାଣ ହୋଇଥାଏ। ପ୍ରେମା ସିଂଙ୍କର କିଛି ବର୍ଷ ହେଲା ଗୋଡ଼ଟି ଭାଙ୍ଗିଯିବା ପରେ ସେ ଅକ୍ଷମ ହୋଇପଡ଼ିଛନ୍ତି। ସ୍ୱାମୀ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ହେବ ମୃତ୍ୟୁବରଣ କଲା ପରେ ବି ଆଜି ଯାଏଁ ମିଳିନି ବିଧବା ଭତ୍ତା।
ମୋର 80 ବର୍ଷ ପାଖାପାଖି ହେବ।
ଆପଣଙ୍କୁ ସରକାରଙ୍କ ତରଫରୁ କ'ଣ କ'ଣ ସହାୟତା ମିଳୁଛି?
ମୋତେ କିଛି ମିଳୁନାହିଁ, ଭତ୍ତା ବି ମିଳୁନାହିଁ। ଭତ୍ତା କହିଲେ ସେ ହଁ ହଁ କହୁଛନ୍, କିଛି ଦେଉନାହାନ୍ତି। ମୋର ସ୍ୱାମୀ ଚାଲିଗଲା 15 ବର୍ଷ।
15 ବର୍ଷ ହେଲାଣି।
ଭୋଟ ତ ନେବା ପାଇଁ ଆଗେ ଆଉଛନ୍, ଯାହାକୁ ଦୁଃଖ ଜଣେଇଲେ କେହି ନାହିଁ,
ଶୁଣୁନାହାନ୍ତି।
କେହି ଶୁଣୁନାହାନ୍ତି।
ପଞ୍ଚାୟତ ଅଫିସ ଯାଇଥିଲେ ଭତ୍ତା ଆପ୍ଲାଏ କରିବାକୁ?
ମୁଁ ଭତ୍ତା ଅଫିସ ଦେଇଥିଲି, ସେ ଅଫିସକେ ଆମର ବୁଢ଼ାଟା ଯାଇଥିଲି ପଇସା ପାଇଁ। ତ ମୁଁ ବୁଢ଼ାଟା ଆଣୁଥିଲି, ସେଇ ଟୋକା ଦଉଥିଲା ପଇସା, ହେଲେ ମୁଁ ଆଉ ପଇସା ପାଇଁ ଯାଉନଥିଲି।
ଏଯାଏଁ ଆପଣଙ୍କର ଭତ୍ତା ହେଇନି?
ବ୍ଲକରୁ କେହି ଆସିଥିଲେ?
କେହି ନାହିଁ, କେହି ନାହିଁ।
ରାସନ ସମସ୍ୟାରେ ମଧ୍ୟ ପ୍ରେମାଙ୍କ ପରିବାର 4 ଜଣ ସଦସ୍ୟଙ୍କ ନାମ ଏବେ ସୁଦ୍ଧା ରାସନ କାର୍ଡରେ ଭର୍ତ୍ତି ନ ହେବାରୁ ରାସନ ପାଇବାରୁ ବଞ୍ଚିତ ଅଛନ୍ତି। ତେବେ କ'ଣ କହୁଛନ୍ତି ପ୍ରେମାଙ୍କ ପରିବାର ଲୋକେ, ଟିକେ ଶୁଣି ନିଅନ୍ତୁ।
ବିଧବା ଭତ୍ତା ସାଙ୍ଗେ ସାଙ୍ଗେ ମିଳିବା କଥା।
ସେ ବିଷୟରେ ଆମେ କହିପାରିବୁନି, ମିଳିନାହିଁ ଆଜି ପର୍ଯ୍ୟନ୍ତ ହେଲାଣି।
ଆଚ୍ଛା, ଆଉ କ'ଣ କ'ଣ ଅସୁବିଧା ଅଛି?
ଅସୁବିଧା କିଛି ନାହିଁ, ଆମର ଖାଲି ମାଆଙ୍କର ଭତ୍ତାଟା କରେଇ ଦିଅନ୍ତୁ, ଆଉ ବାକି ଆମର ରାସନ କାର୍ଡ଼ରେ ନାଁଟା ଆଡ଼୍ କରେଇ ଦିଅନ୍ତୁ, ଆଉ ଆମର କିଛି ଅଭିଯୋଗ ନାହିଁ।
କେତେ ଜଣଙ୍କର ହବାର ଅଛି?
ଆମର ଅଛି 5 ଜଣଙ୍କର।
ଆପଣଙ୍କ ଫ୍ୟାମିଲି ଟୋଟାଲ ମେମ୍ବର୍ସ କେତେ?
ମେମ୍ବର 6 ଜଣ।
6 ଜଣ।
6 ଜଣ।
6 ଜଣରୁ
ଦୁଇ ଜଣଙ୍କର ଅଛି।
ଆଉ କାହା କାହାର ନାଁ ନାହିଁ?
ମୋ ଦେଢ଼ଶୁରଙ୍କର, ମୋ ଯାଆର, ମୋ ଝିଆରୀର, ମୋର।
ମଜୁରୀ ଲଗେଇକି ଆଣୁଛନ୍ତି, 5-6 କିଲୋ ଚାଉଳ କିଣୁଛି, ସେଇଥିରେ ନାଇନି ବୋଲି ଛୁଆର ଟ୍ୟୁସନ ପଇସା, ବୁଢ଼ୀ ମାଆକୁ ଖାଇବା ପିଇବାକୁ ଦଉଛି।
ଏତେ ଦୁଃଖରେ ଅଛନ୍ତି, ପୁଣି କେମିତି କ'ଣ ଆଡଜଷ୍ଟ କେମିତି?
ଆଡଜଷ୍ଟ ସେମିତି କରୁଛି, କେହି ତ ବୁଝୁନାହାନ୍ତି। ସମସ୍ତ ପାଖକୁ ଗଲି, କେହି ବି କହିଲେ ହେବନି ହବନି, ମନା କରୁଛନ୍ତି। ମୁଁ ତ ଦୟାକରି ସରକାରକୁ ଏତିକି କହୁଛି, ମୋତେ ଚାଉଳ ଗଣ୍ଡେ ଦିଅ। ମୁଁ ଆଉ କିଛି ଅନୁରୋଧ କରୁଛି, ମୋତେ ଚାଉଳ ଗଣ୍ଡେ ଦିଅ, ମୋର ଆଉ କିଛି ଦରକାର ନାହିଁ।
ଏ ଅଭିଯୋଗ ନେଇ ପଞ୍ଚାୟତ ଅଫିସ କେତେ ଯାଇଛନ୍ତି?
ପଞ୍ଚାୟତ ଅଫିସ କି ମୁଁ ଯାଇନି ଅବଶ୍ୟ, ନୀତି ଆଉଛନ୍ତି ଯୋଉ ବାବୁମାନଙ୍କୁ ମୁଁ ଅନୁରୋଧ କରିଛି, ମୋତେ ଟିକେ ରାସନ କାର୍ଡ଼ ନା ଭୋଟ ପରିଚୟପତ୍ର ନାହିଁ। ତତେ ଭୋଟ ପରିଚୟପତ୍ର ଅନଲାଇନରେ ଯାଇକି କରିକି ଆଇଲି, 2 ବର୍ଷ ହେଇଗଲା ଭୋଟ ପରିଚୟପତ୍ର ଅଛି, ମୋର କରିକି ଦେଲେ ନାହିଁ।
ଆଶ୍ୱାସନା ତାଙ୍କ ତରଫରୁ କ'ଣ ମିଳିଛି?
କିଛି ନାହିଁ, ମୋତେ କିଛି ନାହିଁ। 8 ବର୍ଷର ବୋହୂ ହେଲାଣି, ମୋତେ କିଛି ସାହାଯ୍ୟ ମିଳିନି ସରକାର ତରଫରୁ। ମୁଁ ତ ଘର ବି ସଫର କରିପାରୁନାହିଁ।
ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଯୋଜନାରେ ବାହା ବାହାର ଡିଣ୍ଡିମ ପିଟୁଥିବା ବେଳେ ଆଜି 77 ବର୍ଷୀୟା ବୃଦ୍ଧା ମୌଳିକ ସୁବିଧାରୁ ବାଦ୍ ପଡ଼ିଛନ୍ତି। ଭୋଟ ସମୟ ଆସିଲେ ଚାଲି ଆସନ୍ତି ଭୋଟ ମାଗିବାକୁ, କିନ୍ତୁ ଭୋଟ ପାଇଲା ପରେ ମୁହଁ ମୋଡ଼ି ନିଅନ୍ତି ନିର୍ବାଚିତ ଜନପ୍ରତିନିଧି। ଭୋଟର ପରିଚୟ ପତ୍ର, ଆଧାର କାର୍ଡ, ବ୍ୟାଙ୍କ ଆକାଉଣ୍ଟ ଥାଇ ମଧ୍ୟ ଆଜି ବାର୍ଦ୍ଧକ୍ୟ ବିଧବା ଭତ୍ତାରୁ ବଞ୍ଚିତ ପ୍ରେମା ସିଂ। ଏଠି ପ୍ରଶ୍ନ ଉଠୁଛି, ଯଦି ପ୍ରକୃତ ହିତାଧିକାରୀ ଏହି ଯୋଜନାରୁ ବଞ୍ଚିତ, ତେବେ ଏହି ଯୋଜନା କାହା ପାଇଁ? ପ୍ରକୃତ ହିତାଧିକାରୀ ସରକାରଙ୍କ ମୌଳିକ ଯୋଜନାରୁ କାହିଁକି ବଞ୍ଚିତ? ଥରେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି କୁରାଙ୍ଗ ପ୍ରଧାନ ପଞ୍ଚାୟତର ପିଓ।
ଭତ୍ତା ପଞ୍ଚାୟତରେ ପହଞ୍ଚିନି ତା ରିପୋର୍ଟଟା ଆମେ ଆପଣଙ୍କ ଦ୍ୱାରା ଜାଣିଲୁ, ଭଲ କଥା। ଆମେ ଯାଇକି ଆମେ ଦେଖିବୁ ସେଟା ଲୋକର ଆକ୍ଚୁଆଲି ସିଚୁଏସନ୍ କ'ଣ, ତାହେଲେ ଆମେ ତାକୁ କରିବାକୁ ବ୍ୟବସ୍ଥା କରିବୁ।
ଆପଣଙ୍କ ପାଖେ ଏସବୁ ଖବରଟା କିଛି ପହଞ୍ଚି ନାହାନ୍ତି ଯେହେତୁ ଆପଣ
ହଁ, ଯେହେତୁ ଆମେ ଅବଗତ ନାହୁଁ ସେ ବିଷୟରେ।
ସେମାନେ କିନ୍ତୁ
ମୁଁ ବି ଅଳ୍ପ ଦିନ ହେଲା ଏ ପଞ୍ଚାୟତରେ ଅଛି, ମୁଁ ବେଶୀ ଦିନ ହେଲା ନାହିଁ ପଞ୍ଚାୟତରେ।
ଆପଣଙ୍କୁ ସେମାନେ କହୁଛନ୍ତି ବାରମ୍ବାର ଆମେ ପଞ୍ଚାୟତ ଅଫିସକୁ ଯାଇଛୁ ଦେଇଛୁ।
ମୋ ପାଖରେ ତ କେବେ ଆସିନି, ମୁଁ ଦେଖିନି ସେ ଜିନିଷଟା। ମୋ ପାଖରେ କୌଣସି ଭତ୍ତା ଜିନିଷ ପେଣ୍ଡିଂ ନାହିଁ। ମୋର ଯାହା ଥିଲା ମୁଁ ସବୁ ଅଥରିଟିକି ରିପୋର୍ଟ କରିଦେଇଛି।
ତାହେଲେ ଏଇ ଲୋକଟି ଭତ୍ତାଟି କେମିତି ପାଇବ, ଆପଣ ତାର ଟିକେ କେମିତି କ'ଣ ତାର ସିଷ୍ଟମ କେମିତି କ'ଣ ଅଛି ଆପଣଙ୍କର?
ଏଇ ଭତ୍ତା ପାଇବା ପାଇଁ ଏ ଲୋକଟି?
ଭତ୍ତାର ଯାହା ସିଷ୍ଟମ୍ ଆମର ଭତ୍ତାର ଫର୍ମ, ତାର ଆଧାର କାର୍ଡ଼, ଭୋଟର ପରିଚୟ ପତ୍ର, ବ୍ୟାଙ୍କ ପାସବୁକ୍ର ଜେରକ୍ସ ଆଉ ତାର ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଦିଆହେଲେ ତାକୁ ନେଇକି ଆମେ ପ୍ରୋସେସିଂ ତାର ଗାଜେଟ୍ ଅନଲାଇନ୍ କରିକି ଦେବାକୁ ପଡ଼ିବ।
ଏଇଟା କ'ଣ ଅନଲାଇନ୍ ହେବ ନା ଅଫଲାଇନ୍? ଅନଲାଇନ୍। ଆମେ ଅନଲାଇନ୍ରେ କେଉଁଠି କରିବ? ସେ ଆସିକି କେଉଁଠି କରିବ ଅନଲାଇନ୍?
ଜନସେବା କେନ୍ଦ୍ରରେ।
ଜନସେବା କେନ୍ଦ୍ର କେଉଁଠି ପଞ୍ଚାୟତରେ ଅଛି ଆପଣଙ୍କର?
ପଞ୍ଚାୟତରେ ବର୍ତ୍ତମାନ ଅଛି, ଏଇଠି ଅଛି ଯେ ବର୍ତ୍ତମାନ ଆଜି ବନ୍ଦ ଅଛି।
ଆଜି ବନ୍ଦ ଅଛି। ସେ ଏଇଠି ଆପ୍ଲାଏ କରିପାରିବ ଆସିକି? ଜନସେବା କେନ୍ଦ୍ର ଖୋଲୁଛି ସବୁବେଳେ କାମ କରୁଛି?
ହଁ, ଖୋଲୁଥିଲା, ବର୍ତ୍ତମାନ ଟିକେ କ'ଣ ଟେକ୍ନିକାଲ୍ ପ୍ରୋବ୍ଲେମ୍ ଥିଲା ବୋଲି ଦିନେ ଦିନ ବନ୍ଦ ଅଛି।
ବନ୍ଦ ଅଛି।
ତେବେ ଦେଖିବାକୁ ବାକି ରହିଲା, ସରକାର କେବେ ଏହି 77 ବର୍ଷୀୟା ବୃଦ୍ଧା ପ୍ରେମା ସିଂ ଏବଂ ତାଙ୍କ ପରିବାରର ଆଖିରୁ ଝରୁଥିବା ଲୁହକୁ ଦୂର କରି ମୁହଁରେ ହସ ଦେଉଛି। କଣ୍ଟାପଡ଼ାରୁ ଗୁରୁ ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।